ବେଆଇନ ସାପ ବିଷ ଚାଲାଣ ନେଇ ଆରମ୍ଭ ହେଲା ଏସ୍ଟିଏଫ୍ ତଦନ୍ତ। ଜଣେ ଡିଏସ୍ପିଙ୍କ ସହ ଏସ୍ଟିଏଫ୍ର ଏକ ଟିମ୍ ଭୁବନେଶ୍ୱର ସିଟି ଡିଏଫ୍ ଅଫିସକୁ ଆସି ମାମଲାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛନ୍ତି। ଆଗକୁ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ପଚରାଉଚୁରା କରାଯିବ ବୋଲି ଏସ୍ଟିଏଫ୍ ଡିଏସ୍ପି ସୂଚନା ଦେଇଛନ୍ତି।
ଓଡ଼ିଶାରୁ ବେଆଇନ ଭାବେ ଚାଲାଣ ହେଉଛି ମୂଲ୍ୟବାନ ସାପ ବିଷ। 2021 ମାର୍ଚ୍ଚ 27ରେ ସାପ ବିଷ ଚାଲାଣ ରାକେଟ୍ ପର୍ଦ୍ଦାଫାଶ ହୋଇଥିଲା। ଆଉ ଦୀର୍ଘ ଦେଢ଼ ବର୍ଷ ପରେ ଆରମ୍ଭ ହୋଇଛି ଏହାର ଏସ୍ଟିଏଫ୍ ତଦନ୍ତ। ଓଡ଼ିଶା ବଜାରରେ ସାପ ବିଷ ମୂଲ୍ୟ 10ରୁ 18 ଲକ୍ଷ ଟଙ୍କା ରହିଥିବା ବେଳେ ଏହାର ଆନ୍ତର୍ଜାତୀୟ ବଜାର ମୂଲ୍ୟ 10 କୋଟିରୁ ଅଧିକ ରହିଛି। ବିଶେଷ କରି ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରୁ ନାଗ ଓ ରଣା ସାପ ବିଷ ଦଲାଲମାନଙ୍କ ସହାୟତାରେ ସଂଗ୍ରହ କରାଯାଉଛି। ଏହାପରେ ଆଉ ଏକ ରାକେଟ୍ ସହାୟତାରେ ସାପ ବିଷ ବିଦେଶ ଚାଲାଣ ହେଉଛି। ଏହାକୁ ଗମ୍ଭୀରତାର ସହ ନେଇ ଜଣେ ଡିଏସ୍ପିଙ୍କ ସହ ଏସ୍ଟିଏଫ୍ର ଏକ ଟିମ୍ ଭୁବନେଶ୍ୱର ସିଟି ଡିଏଫ୍ଓ ଅଫିସକୁ ଆସି ମାମଲାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିବା ସହ କିଛି ଅଧିକାରୀଙ୍କୁ ପଚରାଉଚୁରା କରିଛନ୍ତି। ଆଗକୁ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ପଚରାଉଚୁରା କରାଯିବ ବୋଲି ଏସ୍ଟିଏଫ୍ ଡିଏସ୍ପି କହିଛନ୍ତି।
କେମିତି କଲେକ୍ସନ୍ ହେଇଥିଲା, କେଉଁଠୁ କଲେକ୍ସନ୍ ହେଇଥିଲା, କି କେଉଁ ସାପ, ସେଇଟା ଦେଖିବାର ଅଛି। ଆଉ ଆକ୍ଚୁଆଲି ସେଇଟା ତାଙ୍କର ଇଣ୍ଟର ଷ୍ଟେଟ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲିଙ୍କ ଅଛି ନା କ'ଣ, ସେଇଟା ଦେଖିବାକୁ ପଡ଼ିବ।
ଆଜ୍ଞା, ସାର୍, ସେ ଘଟଣା 6 ଜଣ ଆରେଷ୍ଟ ହେଇଥିଲେ, ତାଙ୍କୁ ଡାକି ପଚରାଉଚରା କରାଯିବ?
ହଁ, ତାଙ୍କୁ ଡାକି ତାଙ୍କ ପାଖକୁ ଆମେ ଚାର୍ଜ ନେଲୁ ସେ କେସ୍ଟା, ସେଥିପାଇଁ ଆସିଥିଲୁ।
2021 ମାର୍ଚ୍ଚ 27ରେ ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଓ ଏୟାରପୋର୍ଟରେ ଚଢ଼ାଉ କରି 1 ଲିଟର 600 ମିଲିମିଟର ସାପ ବିଷ ଜବତ କରିଥିଲା ବନ ବିଭାଗ। ମାମଲାରେ ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ତେବେ ଏବେ ବି ଘଟଣାର ମାଷ୍ଟର ମାଇଣ୍ଡ ଫେରାର ରହିଛି।
ଗତ ବର୍ଷ ଯେଉଁ ଧରାଯାଇଥିଲା, ସିଟି ଫରେଷ୍ଟ ଡିଭିଜନ ତରଫରୁ 6 ଜଣଙ୍କୁ ଗିରଫ କରିଥିଲା। ଭୁବନେଶ୍ୱର ଭିତରେ 1 ଲିଟର ସାପ ବିଷ ବୋଲି କୁହାଯାଉଥିଲା ଯେଉଁ ପଦାର୍ଥ, ସେତେବେଳେ ମଧ୍ୟ ଆମେ କହିଥିଲୁ କ୍ରାଇମବ୍ରାଞ୍ଚ ନେଉ ବୋଲି ତଦନ୍ତ। ତେବେ ଯାହା ବି ହଉ, ବିଳମ୍ବରେ ହେଉ ପଛେ କ୍ରାଇମବ୍ରାଞ୍ଚ ତଦନ୍ତ ଗ୍ରହଣ କରିଛି ଭାର। କାରଣ ଆମେ ସିନା 6 ଜଣଙ୍କୁ ଯେଉଁ ଧରିଥିଲୁ, ଯିଏ ଥିଲା ମେନ୍, ମାନେ ମାଷ୍ଟର ମାଇଣ୍ଡ ଥିଲା, ସେ ଲୋକଟି ଗିରଫ ହୋଇପାରିନଥିଲା, ଯିଏକି ବଲାଙ୍ଗୀରରେ ଥିଲା। ତା ପୁଅ ଧରା ପଡ଼ିଥିଲା, ସେ ଲୋକଟି ଖସି ଯାଇଥିଲା।
ବିରଳ ବଜ୍ରକାପ୍ତା ଚାଲାଣ ଭଳି ବିରଳ ପ୍ରାଣୀ ହୁଅନ୍ତୁ ବା ସାପ ବିଷର ଚୋରା ଚାଲାଣ ଲିଙ୍କ ବାରମ୍ବାର ସାମ୍ନାକୁ ଆସିଥିଲେ ମଧ୍ୟ ତାହାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ଏସ୍ଟିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।